ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏଇ ଯେଉଁ ନ୍ୟୁଜ୍ ଗୁଡ଼ିକ ଅଛି, ତାହା ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖି ଜାଣିଥିବେ। ସେଇ ନ୍ୟୁଜ୍ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ନ୍ୟୁଜ୍ଟି ଆସିଛି ଲେଭେଲ୍ VA teachers union Odisha ଭୁବନେଶ୍ୱରଙ୍କ ତରଫରୁ। ଓଡ଼ିଶାରେ ଥିବା ବିଭିନ୍ନ ଶିକ୍ଷକ ସଂଗଠନକୁ ସେମାନେ ନିବେଦନ କରିଛନ୍ତି। ଆଗକୁ ଗୋଟେ ବଡ଼ ଆନ୍ଦୋଳନ ହେବାକୁ ପ୍ରସ୍ତୁତି ଚାଲିଛି। ତ ଏଇଠି ଅଛି ଦେଖନ୍ତୁ, 18/8/2026, Level VA Teachers Union letter number ଅଛି 80/2026 ଦେଇଛନ୍ତି। ସମ୍ମାନିତ ସଭାପତି, ସମ୍ପାଦକ, ଆବାହକ, ସଦସ୍ୟ, ସଦସ୍ୟା, ପ୍ରତିନିଧି, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଯୋଜନା ଭିତ୍ତିକ, ତାଙ୍କୁ ସେ ଚିଠିଟି ଦେଇଛନ୍ତି। ବିଷୟ ହେଉଛି ପ୍ରାଥମିକ ଶିକ୍ଷକଙ୍କର ଦୀର୍ଘ ଦିନର ଦାବି ଓ ସମସ୍ୟା ଉପରେ ଆଲୋଚନା ସହ ଆଗାମୀ ଆନ୍ଦୋଳନ ପ୍ରସ୍ତୁତି ବୈଠକରେ ଯୋଗଦାନ ପାଇଁ ନିମନ୍ତ୍ରଣ। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା ଯେ ଆନ୍ଦୋଳନ ପାଇଁ ପ୍ରସ୍ତୁତି। ମହାଶୟ, ମହାଶୟା, ସାଦର ନମସ୍କାର। ଓଡ଼ିଶା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ସହିତ ବିଭିନ୍ନ ସରକାରୀ ଓ ଜାତୀୟ ଦାୟିତ୍ୱ ନିଷ୍ଠାର ସହିତ ସମ୍ପାଦନ କରି ଆସୁଛନ୍ତି। ତଥାପି ବେତନ ଓ ଗ୍ରେଡ୍ ପେ, ଠିକା କାର୍ଯ୍ୟକାଳର ସେବା ଗଣନା, ପଦୋନ୍ନତିର ବିଳମ୍ବ ଏବଂ ଅନ୍ୟାନ୍ୟ ସେବା ସମ୍ବନ୍ଧୀୟ ସମସ୍ୟା ଆଜି ମଧ୍ୟ ଅନେକ ଶିକ୍ଷକଙ୍କ ଭବିଷ୍ୟତକୁ ପ୍ରଭାବିତ କରୁଛି। ଏହି ଦୀର୍ଘଦିନର ସମସ୍ୟା ଓ ନ୍ୟାୟସଙ୍ଗତ ଦାବିଗୁଡ଼ିକ ନେଇ ସମସ୍ତ ଶିକ୍ଷକ ସଂଘକୁ ଏକ ମଞ୍ଚରେ ଆଣିବା ଏବଂ ଏକତାବଦ୍ଧ ଭାବରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଉଦ୍ଦେଶ୍ୟରେ ଲେଭେଲ୍ VA teachers union ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଉଛି। ତ ଏହି ବୈଠକରେ ମୁଖ୍ୟତଃ କେଉଁମାନେ କ'ଣ ଆଲୋଚନା ହେବ? ଲେଭେଲ୍ VA ଶିକ୍ଷକଙ୍କର ସମସ୍ୟା ଉପରେ ଆଲୋଚନା କରାଯିବ, ଗ୍ରେଡ୍ ପେ, ପେ ଷ୍ଟ୍ରକ୍ଚର ସମ୍ପର୍କରେ ଆଲୋଚନା କରାଯିବ, ଠିକା ଉଚ୍ଛେଦ ଓ ଠିକା କାର୍ଯ୍ୟକାଳକୁ ଗଣନା ସମ୍ପର୍କରେ ଆଲୋଚନା, ସମସ୍ତ ଶିକ୍ଷକ ସଂଘ ସମନ୍ୱୟ ଓ ଏକତା ସୁଦୃଢ଼ କରିବା। ସବିଶେଷରେ ଆଗାମୀ ଗଣତାନ୍ତ୍ରିକ ଆନ୍ଦୋଳନକୁ ରୂପରେଖା ପ୍ରସ୍ତୁତ କରିବା ପାଇଁ ସମସ୍ତଙ୍କର ମତାମତ ଓ ସହଯୋଗ ଆବଶ୍ୟକତା। ତେଣୁ ଓଡ଼ିଶାର ସମସ୍ତ ଶିକ୍ଷକ ସଂଘର ସମ୍ମାନିତ ନେତୃବୃନ୍ଦ ଓ ପ୍ରତିନିଧିମାନଙ୍କୁ ଆପଣଙ୍କର 23 ଅଗଷ୍ଟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦାନ ଦେଇ ନିଜର ମତାମତ ସହଯୋଗ ପ୍ରଦାନ କରିବାକୁ ସାଦର ନିମନ୍ତ୍ରଣ ଜଣାଉଛୁ। ଆସନ୍ତୁ ଏକାଠି ହେବା, ସ୍ୱରକୁ ଦୃଢ଼ କରିବା, ଶିକ୍ଷକଙ୍କର ନ୍ୟାୟ ଅଧିକାର ପାଇଁ ଏକତାବଦ୍ଧ ହେବା। ତେଣୁ ଗତ 23/8/2026ରେ ଏଇ ଲେଭେଲ୍ VA ଶିକ୍ଷକ ସଂଘ ଯିଏ ଅଛି, ତ ସେ ସମସ୍ତ ସଂଘକୁ, କେଉଁ କେଉଁ ସଂଘକୁ ଆମେ ଆଗାମୀ ଦେଖିବା। ସାମ୍ବାଦିକ ଭବନ, ପ୍ଲଟ୍ ନମ୍ବର 6, ଖାରବେଳ ନଗର, ୟୁନିଟ୍ 3, ଭୁବନେଶ୍ୱର ଠାରେ 1ଟା 30 ଘଟିକା ସମୟରେ ଏକତ୍ରିତ ହୋଇ ଗୋଟେ ବୈଠକ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ତେଣୁ ଦେଖିବା କେଉଁ କେଉଁ ସଂଘକୁ ଦାବି କରିଛନ୍ତି। ତ ଇଏ ଗଲା ଆପଣଙ୍କର ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଯୋଜନା ଭିତ୍ତିକ ଯିଏ ରହିଲେ। ନେକ୍ସଟ ମଧ୍ୟ ଅଛି ଆପଣମାନଙ୍କର, ଦେଖନ୍ତୁ, ଯାହାକି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ତାଙ୍କୁ ମଧ୍ୟ ଚିଠି କରିଛନ୍ତି। ଲେଟର ନମ୍ବର ଅଛି 81/2026, 18/8/2026ରେ କରିଛନ୍ତି। ସମାନ ଏକା ବିଷୟବସ୍ତୁ ଅଛି। ତାପରେ ନେକ୍ସଟ ଦେଇଛନ୍ତି ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ତାଙ୍କର ସଭାପତି, ସମ୍ପାଦକ, ଆବାହକ, ସଦସ୍ୟ, ସଦସ୍ୟା ଆଉ ପ୍ରତିନିଧିମାନଙ୍କୁ ମଧ୍ୟ ସେ ଆହ୍ୱାନ କରିଛନ୍ତି ବା କରିଥିଲେ। ତାପରେ ନେକ୍ସଟ ଅଛି ଆପଣଙ୍କର ଦେଖନ୍ତୁ, ଯାହାକି ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ୍ WF, ତାଙ୍କର ମଧ୍ୟ ସମ୍ମାନିତ ଯିଏ ଅଛନ୍ତି ସଭାପତି, ସମ୍ପାଦକ, ଆବାହକ, ସଦସ୍ୟ, ସଦସ୍ୟା, ପ୍ରତିନିଧିମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ। ତାପରେ ନେକ୍ସଟ ଆପଣମାନଙ୍କର ହେଉଛି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ସଭାପତି, ସମ୍ପାଦକ, ଆବାହକ, ସଦସ୍ୟ, ପ୍ରତିନିଧିମାନଙ୍କୁ ମଧ୍ୟ ସେ ଆହ୍ୱାନ କରିଛନ୍ତି ଯେ ଆସନ୍ତୁ ବୈଠକ କରିବା, ଏକତ୍ରିତ ହେବା, ଆମର ଯେଉଁ ଦାବି ଗୁଡ଼ିକ ଅଛି ତାହାକୁ ପୂରଣ କରିବା ପାଇଁ ଯୋଜନାବଦ୍ଧ ଭାବରେ ଆଲୋଚନା କରିବା। ତାପରେ ମଧ୍ୟ ଅଛି ଆପଣମାନଙ୍କର ଓଡ଼ିଶା ବହୁଭାଷୀ ଶିକ୍ଷକ ସଂଘ, ତାଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଯେ ଆସନ୍ତୁ ଏକତ୍ରିତ ହେବା, ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତି କରିବା, ଆମର ଯେଉଁ ଦାବି ଗୁଡ଼ିକ ଅଛି ସେ ଦାବି ଗୁଡ଼ିକ କିଭଳି ଭାବରେ ପୂରଣ ହେବ ତାହାର ଗୋଟେ ପରିକଳ୍ପନା କରିବା, କୌଶଳ ପ୍ରସ୍ତୁତି କରିବା, ଯାହାକି ଶିକ୍ଷକ ସଂଘ ଭାରି ପଡ଼ିବାର ଆବଶ୍ୟକତା ଅଛି ସରକାରଙ୍କ ଉପରେ, ତେବେ ଯାଇକି କର ବା ମର ପରିସ୍ଥିତି ସୃଷ୍ଟି ହେବ। ଯଦି ଯେଉଁଭଳି ବର୍ତ୍ତମାନ ରଣନୀତି ଆରମ୍ଭ କରିସାରିଛନ୍ତି ଲେଭେଲ୍ ଭିଏ ଟିଚର୍ସ ୟୁନିୟନ୍, ସେ ନିଶ୍ଚିତ ଭାବରେ ଆଲୋଚନାରେ ଯାହା ବିଶେଷ ଅଛି, ଆମେ ମଧ୍ୟ ଆଗକୁ ଆଲୋଚନା କରିବା। ତ ଏଇ ଯେଉଁ ଡାକରାଟି ସେମାନେ ଦେଇଥିଲେ, ତାହା ସଫଳତାର ସହ ଆଲୋଚନା ହୋଇସାରିଛି। ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତି ସବୁ ସରିସାରିଛି। ତେଣୁ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ବିରୁଦ୍ଧରେ ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ହେବାର ଆବଶ୍ୟକତା ଅଛି। ଏକତ୍ରିତ ହେଲେ ଆପଣମାନଙ୍କର ଏକ ସ୍ୱରରେ କଲମ ଛାଡ଼ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଆପଣମାନେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଦାବି ପୂରଣ ହେବ ନାହିଁ। କର ବା ମର ପରିସ୍ଥିତି ସୃଷ୍ଟି କରିବା ପାଇଁ ପଡ଼ିବ, ନଚେତ୍ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ ଯିବେ। ଆପଣମାନେ ସେଇଭଳି ରାଜରାସ୍ତାରେ ଆପଣମାନଙ୍କର ଦାବିକୁ ଉପସ୍ଥାପନ କରି କରି ପୁଣି ଘର ବାହୁଡ଼ା ହେବେ। ତେଣୁ ଏକତ୍ରିତ ହୁଅନ୍ତୁ, ଆପଣଙ୍କର ଦାବି ଗୁଡ଼ିକ ଉପସ୍ଥାପନ ଠିକ୍ ସଠିକ୍ ମାର୍ଗରେ କରନ୍ତୁ। ଦାବି ପୂରଣ ହେଉ, ଏହା ମଧ୍ୟ ଆମର ଆଶା ଓ ବିଶ୍ୱାସ। ତ ନେକ୍ସଟ ଦେଖିବା ଆଉ କେଉଁ ସଂଘକୁ ଦାବି ଦିଆଯାଇଛି। ତ ଏତିକି ସଂଘକୁ ଦାବି ସେମାନେ ଦେଇଛନ୍ତି, ଆପଣମାନେ ଆଲୋଚନା କରନ୍ତୁ। ଆମେ ଆଶା ରଖିଛୁ ଆପଣମାନଙ୍କର ଦାବି ଗୁଡ଼ିକ ପୂରଣ ହେଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ ପଦୋନ୍ନତି ହେବ ନାହିଁ, ରାଜ୍ୟ ସରକାର। ତେଣୁ ବର୍ତ୍ତମାନ ଯେଉଁଭଳି ପଦୋନ୍ନତି ବା ପ୍ରମୋସନ୍ ନେଇକି କଳ୍ପନା ଜଳ୍ପନା ଚାଲିଛି, ସେଇ କଳ୍ପନା ଜଳ୍ପନାକୁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ଭାବରେ ଆଲୋଚନା ହେବାକୁ ଯାଉଛି, ଲାଗୁ କରିବା ପାଇଁ ଯାଉଛନ୍ତି ଯେ ସବୁ କର୍ମଚାରୀମାନେ ପ୍ରଶିକ୍ଷଣ ବାଧ୍ୟତାମୂଳକ ହେଉ, ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ ପଦୋନ୍ନତି ହେବ ନାହିଁ। ରାଜ୍ୟ ସରକାରଙ୍କର ଏ ହେଉଛି ଗୋଟିଏ ଯୋଜନା ବର୍ତ୍ତମାନ ଆସିଛି ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ ପଦୋନ୍ନତି ମନା। ମାନବ ସମ୍ବଳ ସରକାରଙ୍କ ପାଇଁ ଅମୂଲ୍ୟ ସମ୍ପଦ, କିନ୍ତୁ ସେଇ ମାନବ ସମ୍ବଳ ପୂର୍ଣ୍ଣ ଦକ୍ଷତା ଉପଯୋଗ ନହେଲେ ତାର କିଛି ମାନେ ନାହିଁ। ସରକାରଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ସୁଦୂର ପ୍ରସାରୀ କରିବାକୁ ହେଲେ ଆଇଏଏସ୍ଙ୍କ ଠାରୁ ନେଇ ପିଅନ, ଡ୍ରାଇଭରଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗର କର୍ମଚାରୀଙ୍କ ପାଇଁ ବିଧିବଦ୍ଧ ଭାବରେ ପ୍ରଶିକ୍ଷଣ ବ୍ୟବସ୍ଥା ଆରମ୍ଭ କରିବା ଏକାନ୍ତ ଆବଶ୍ୟକ। କେବଳ ଭିତ୍ତିଭୂମି ନିର୍ମାଣ ନୁହେଁ, ମାନବ ସମ୍ବଳ ଉପରେ ସରକାର ଅର୍ଥ ବିନିଯୋଗ କରିବାର ଆବଶ୍ୟକତା ଅଛି। ସେହିପରି କର୍ମଚାରୀମାନଙ୍କର ପଦୋନ୍ନତି ପାଇଁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ବାଧ୍ୟତାମୂଳକ କରାଯିବା ଉଚିତ। ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଗଠିତ ପ୍ରଶାସନିକ ଓ ଶାସନ ସଂସ୍କାର କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଏପରି ପ୍ରସ୍ତାବ ଦିଆଯାଉଛି। ଅବସରପ୍ରାପ୍ତ ପ୍ରଶାସକ ଯୁଗଳ କିଶୋର ମହାପାତ୍ର ଅଧ୍ୟକ୍ଷତାରେ ଗଠିତ ଉଚ୍ଚ କମିଟି ନିଜ ସୁପାରିଶ ରିପୋର୍ଟରେ କହିଛନ୍ତି ଯେ ଓଡ଼ିଶାର ଥିବା 20ଟି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଅନୁଷ୍ଠାନର ମୁଖ୍ୟଙ୍କ ସହ ଆଲୋଚନା କରି ଆମର ପ୍ରଶିକ୍ଷଣ ଢାଞ୍ଚା ସମ୍ପର୍କରେ କମିଟି ସୂଚନା ସଂଗ୍ରହ କରିଥିଲା। ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ସରକାରୀ ବିଭାଗ, ବିଶେଷ କରି ଇଞ୍ଜିନିୟରିଂ ବିଭାଗର ଅଧିକାରୀ କର୍ମଚାରୀମାନଙ୍କ ପାଇଁ କୌଣସି ବିଧିବଦ୍ଧ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନାହିଁ। ବିଭିନ୍ନ ପ୍ରଶିକ୍ଷଣ ଅନୁଷ୍ଠାନ ମଧ୍ୟରେ କୌଣସି ସମନ୍ୱୟ ରହୁନାହିଁ। କେବଳ ନିଜ ବିଭାଗର ଆବଶ୍ୟକତା ଅନୁଯାୟୀ ଏବଂ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପାଇଁ ନିଜ ନିଜ ସ୍ତରରେ ଏକାକୀ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରଶିକ୍ଷଣ ପାଇଁ ନିୟମିତ କାର୍ଯ୍ୟସୂଚୀ ନାହିଁ। ବଡ଼ କଥା ହେଉଛି, ପୋଲିସ ପ୍ରଶିକ୍ଷଣ କେନ୍ଦ୍ର ବ୍ୟତୀତ ଓଡ଼ିଶା ରାଜ୍ୟ ଜନସେବା ଅଧିକାରୀ ଆଇନ ଅଧୀନ କାର୍ଯ୍ୟ ଏବଂ ରାଜ୍ୟ ଅତି ଜରୁରୀ ଦାୟିତ୍ୱ ସମ୍ପର୍କିତ ପ୍ରଶିକ୍ଷଣ ପାଇଁ ଆଦୌ ପ୍ରାବଧାନ ନାହିଁ। ବାସ୍ତବ ସ୍ଥିତିରେ ସୁଧାର ଆଣିବା ପାଇଁ ଅଧିକାଂଶ ଅନୁଷ୍ଠାନ ପାଖରେ ଆବଶ୍ୟକ ସମ୍ବଳ, ଭିତ୍ତିଭୂମି, ଅଧିକାରୀ ମଧ୍ୟ ନାହାନ୍ତି। ତେଣୁ କମିଟି କହିଛି ଯେ ଭଲ କାମ କରାଇବା ପାଇଁ, କର୍ମଚାରୀଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏ ଦିଗରେ ପ୍ରଶିକ୍ଷଣ ବହୁତ ଉପାଦେୟ ହୋଇଛି। ବିଶେଷ କରି ଲୋକଙ୍କ ସହ ସିଧାସଳଖ ସମ୍ପର୍କରେ ରହୁଥିବା କନେଷ୍ଟବଳ, ପିଅନ, କିରାନୀ, ଗାଡ଼ି ଚାଳକ, ବିଦ୍ୟୁତ କର୍ମଚାରୀ, ସ୍ଥାନୀୟ ସମ୍ପ୍ରସାରଣ କର୍ମଚାରୀମାନଙ୍କ ପାଇଁ ପ୍ରଶିକ୍ଷଣ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏସବୁ ଦୁଃଖର କଥା ଯେ ସେମାନଙ୍କ ମନୋବଳ ପାଇଁ କିଛି ନାହିଁ। ସେମାନଙ୍କ ବହୁ ଅଭିଜ୍ଞ ହୋଇଥିଲେ ମଧ୍ୟ ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଯେକୌଣସି ପଦବୀର କର୍ମଚାରୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ପ୍ରଶିକ୍ଷଣ ଜରୁରୀ। ନିୟମିତ କ୍ୟାଡର ଅଧିକାରୀମାନଙ୍କ ପାଇଁ କାର୍ଯ୍ୟକ୍ରମର ଯୋଗ ଦେବା ସମୟରେ ଅନନ୍ୟ 30 ଦିନର ପ୍ରଶିକ୍ଷଣ ରହିବା ଆବଶ୍ୟକତା। ଏଥିସହ କାର୍ଯ୍ୟରେ ଅବଧି ମଧ୍ୟରେ 2-3 ଥର ପ୍ରଶିକ୍ଷଣ ଜରୁରୀ। ଠିକା ଓ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ସମୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉ। ପ୍ରଶିକ୍ଷଣରେ ସାମିଲ ହେବା ପାଇଁ ନିୟମରେ ସଂଶୋଧନ ମଧ୍ୟ କରାଯାଉ। ତ ଯେଉଁମାନଙ୍କର ଗ୍ରୁପ୍ ଏ, ବି, ସି କର୍ମଚାରୀମାନଙ୍କ ପଦୋନ୍ନତି ପାଇଁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ବାଧ୍ୟତାମୂଳକ କରାଯିବା ଉଚିତ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ସମ୍ପର୍କରେ ବିଭାଗ ସହ ଆଲୋଚନା କରି ଏକ ମାର୍ଗଦର୍ଶିକା ପ୍ରଚଳନ କରୁ ବୋଲି କମିଟି ଏହାକୁ ପ୍ରସ୍ତାବ ଦେଇଛନ୍ତି। ଏଇଭଳି ଭାବରେ ଆପଣମାନଙ୍କର ସବୁ କର୍ମଚାରୀମାନଙ୍କ ପ୍ରଶିକ୍ଷଣ ବାଧ୍ୟତାମୂଳକ କରିବା ସହିତ ଆପଣଙ୍କର ପଦୋନ୍ନତି ପାଇଁ ପରୀକ୍ଷା କରାଯିବା ଉଚିତ। ତ ଯଦି ଚାକିରି କ୍ଷେତ୍ରରେ ଏଠାରେ ଆମେ କହିଦେବାକୁ ଚାହୁଁ ଯେ ଯେଉଁ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଅବସରପ୍ରାପ୍ତ ପ୍ରଶାସନିକ ଯୁଗଳ କିଶୋର ମହାପାତ୍ର ଯିଏ କହିଛନ୍ତି, ତାଙ୍କର ଯେଉଁ ଟିମ୍ ରିପୋର୍ଟ ଯେଉଁ ପ୍ରଦାନ କରିଛନ୍ତି, ବହୁତ ଭଲ କଥା କରିଛନ୍ତି। କିନ୍ତୁ ଯଦି ସରକାରୀ କର୍ମଚାରୀମାନଙ୍କ କ୍ଷେତ୍ରରେ ପଦୋନ୍ନତିଠୁ ଆରମ୍ଭ କରିକି ଆପଣମାନଙ୍କର ନିଯୁକ୍ତି ମଧ୍ୟ ଯଦି ସବୁ କଥାରେ ମାନଦଣ୍ଡ ପ୍ରସ୍ତୁତି କରାଯାଉଛି, ତାହେଲେ ସରକାରଙ୍କୁ ଯିଏ ଚଳାଉଛନ୍ତି, ଯେଉଁ ସରକାରୀ କର୍ମଚାରୀ ନୁହନ୍ତି, ଅଣସରକାରୀ କର୍ମଚାରୀ, ଯାହାକି ରାଜନେତାମାନେ, ତାଙ୍କର ନିଶ୍ଚିତ ଭାବରେ ପରୀକ୍ଷା କରିବାର ଆବଶ୍ୟକତା ଅଛି। ସେତିକି ମାନଦଣ୍ଡ ଧରିବାର ଅଛି। ସେତିକି ମାନଦଣ୍ଡ ଧରିଲେ ଜଣେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଆପଣଙ୍କର ରାଜ୍ୟପାଳ ପର୍ଯ୍ୟନ୍ତ ସମସ୍ତେ, ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କର ମାନଦଣ୍ଡ ରହିବାର ଆବଶ୍ୟକତା ଅଛି। ତେଣୁ ସେମାନେ ପଦୋନ୍ନତି ପାଇଲେ, ପରୀକ୍ଷା ଦେଲେ ସେଇ ବିଭାଗର ମନ୍ତ୍ରୀ ହେଇପାରିବେ। ଏହା ଆପଣମାନଙ୍କର ଅଛି ପ୍ରଶ୍ନ ପଚାରିବାର। ଯଦି ଆପଣ ପ୍ରଶ୍ନ ପଚାରିବେ, ସେଇଦିନ ଆପଣମାନଙ୍କର ଯେଉଁ ଅନୁଷ୍ଠାନଟି କରିଛନ୍ତି, ଯେଉଁ ଉଚ୍ଚ କମିଟିର ଅଧ୍ୟକ୍ଷ ଅଛନ୍ତି, ତା ପରଦିନ ଆପଣଙ୍କୁ ଅଧ୍ୟକ୍ଷ ପଦରୁ ବାହାର କରିଦିଆଯିବ। ଏହା ଆପଣ କେବେ କହିପାରିବେ ନାହିଁ। ତେଣୁ ଯେଉଁ ସରକାରୀ କର୍ମଚାରୀ 35 ବର୍ଷ କାର୍ଯ୍ୟ କରିବା ପାଇଁ ଲିଖିତ ଭାବରେ ସେ ଦେଇଥାଏ, ତାପରେ କାର୍ଯ୍ୟଭାର ଗ୍ରହଣ କରିଥାଏ, ତାଙ୍କୁ ଯଦି ଏଇଭଳି ମାନସିକତା ଦିଆଯିବ, ତାହେଲେ କ'ଣ କରାଯିବ ଆପଣମାନେ ବିଚାର କରନ୍ତୁ। ଯେଉଁ ରିପୋର୍ଟ ଦେଇଛି, ଯେଉଁ କମିଟି ରିପୋର୍ଟ ଦେଇଛି, ଯେଉଁ କମିଟିର ମୁଖ୍ୟ ଯିଏ ଅଛନ୍ତି, ସେ ମଧ୍ୟ ଜାଣିବା ଦରକାର। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ସ୍ୱରକୁ ସ୍ୱର ସହିତ ଶାଣିତ କରନ୍ତୁ। ଯଦି ପରୀକ୍ଷା ହେଉଛି, ତାହେଲେ ସରକାରୀ କର୍ମଚାରୀ ସହିତ ଅଣସରକାରୀ କର୍ମଚାରୀ, ଯେଉଁମାନେ ସରକାର କର୍ମଚାରୀଙ୍କୁ ଚଳାଉଛନ୍ତି, ଯେଉଁଭଳି ଭାବରେ ମୁଁ କହିଲି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ, ସେମାନେ ହେଉଛନ୍ତି ସରକାରୀ କର୍ମଚାରୀ ନୁହନ୍ତି, ସେମାନେ ହେଉଛନ୍ତି ସେବକାରୀ। ତେଣୁ ସେମାନଙ୍କର ଯଦି ନିହାତି ଭାବରେ ମାନଦଣ୍ଡ ରହିବା ଦରକାର, ସେମାନେ ସେବା କରିବାର ଯୋଗ୍ୟତା ଅଛି କି ନାହିଁ। ସେମାନଙ୍କ କ୍ଷେତ୍ରରେ ମଧ୍ୟ ସବୁ କ୍ଷେତ୍ରରେ ସେମାନଙ୍କର ପଦୋନ୍ନତି ପାଇବା, ମନ୍ତ୍ରୀ ପଦ ପାଇବା, ସେ ମଧ୍ୟ ଗୋଟେ ପରୀକ୍ଷା ହେବାର ଆବଶ୍ୟକତା ଅଛି। ତେବେ ଯାଇ ସେ ଯୋଗ୍ୟ କି ଅଯୋଗ୍ୟ ଜଣାପଡ଼ିବ। ତେଣୁ ଏଭଳି କାର୍ଯ୍ୟକ୍ରମ ମନମୁଖୀ କଲେ ନିଶ୍ଚିତ ଭାବରେ ଅସହିଷ୍ଣୁତା ବଢ଼ିବ। ସରକାରୀ କର୍ମଚାରୀମାନେ ବଡ଼ ବଡ଼ ପଦପଦବୀରେ ଯେଉଁମାନେ ଅଛନ୍ତି, ସେମାନେ କାହିଁକି ଆଜି ଇସ୍ତଫା ଦେଉଛନ୍ତି, ତାହା ଆପଣମାନେ ଅନୁମୟ କରିବାର ଆବଶ୍ୟକତା ଅଛି। ଏଇ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।